ବନ୍ଧୁ ବାପ ଭାଇଙ୍କର ମୁଖ ଟିକେ ଦର୍ଶନ କରି ଇଏ ପାପ ନେତ୍ରଟି ଆଜି ପବିତ୍ର ହେବାକୁ ଯାଉଛି।
ହଁ ହଁ, ଚାଲ ମା ଦେଖିବା।
ନାଇଁରେ ପୁଅ, ଏଇଟା ବାପା ଭାଇ ମା ମାଉସୀଙ୍କର ମନ ଛୁଇଁବା ପାଇଁ କହିଲେ।
ହଁ
ନହେଲେ ମା ମାଉସୀଙ୍କ ଦେହରେ ଏମିତି କଣ ଦେଖିଲେ ଯେ ତାଙ୍କ ପାପ ନେତ୍ର ପବିତ୍ର ହେଲା?
ହଁ ହଁ,
ଆମକୁ ଟିକେ ଟିକେ କହିଲେ ଆମ ପାପ ନେତ୍ର ବି ଆମେ ପବିତ୍ର କରିଦବୁ।
ଆମ ଆମ
ଆରେ ଧନ, ଏ ହେଉଛି କଳିକାଳ ଯୁଗ।
ହଁ ହଁ ହଁ
ତେଣୁକରି ଧନ, କଳିକାଳ ଯୁଗରେ କଳି କଥା ସବୁଠାରୁ ବଡ଼।
ହଁ, ସେ ହଉଛି ଆମରି ଯୋଗ।
ହଁ
ଗଲା ବୋତଲ,
ତେଣୁକରି ଏଠି ସବୁବେଳେ ମିଥ୍ୟା କଥା ଚାଲେ,
ଆଉ ଏ
ହଁ।
କଳି କଥା ଚାଲେ, ସତ୍ୟ କଥା କେତେବେଳେ ଚାଲେ ନା ଆଜ୍ଞା।
ବୋତଲ ଟେକା ଯୁଗ। ନାଇଁ ନାଇଁ ନାଇଁ, ସଦାବେଳେ ବୋତଲ ଟେକା।
ତାହେଲେ ପଦଟି ଆସିବ ନା, ସକାଳ ଦେହେ ନାରାୟଣ, ସକାଳ ଦେହେ ନାରାୟଣ, ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ ବା ଦିବ୍ୟ ଜ୍ୟୋତି ଥିବାରୁ ମନୁଷ୍ୟ ଜଗ ଧନ ଦୁର୍ଲଭ ଜନ୍ମ।
ହଁ ହଁ, ଏକ ଦୁର୍ଲଭ ଜନ୍ମ
ନାଇଁରେ ପୁଅ, ଏଇଟା ସତ କଥା। ମୋ ଦେହରେ ଜ୍ଞାନ ନାହିଁ ବୋଲି ମୁଁ ପତଳା।
ଆରେ ଧନ,
ଏ ପିଲା ଦେହରେ ଜ୍ଞାନ ଖୁନ୍ଦି ହେଇଛି ବୋଲି ଦେଖୁନ ବେଲୁନ ଭଳିଆ ଫୁଲିଛି।
ଗଲା।
ଆରେ ଧନ, ମନୁଷ୍ୟ ବହୁତ ତପସ୍ୟା ଫଳ ଅନ୍ତେ ଏ ଦୁର୍ଲଭ ଜନ୍ମଟି ଧାରଣ କରିଛି।
ନାଇଁ, ତୋ ପିଲାଟି ବେଶୀ ଆଖି ପକେଇ।
ବହୁତ ତପସ୍ୟା କରି କରି ମନୁଷ୍ୟ ମଣିଷ ଜନ୍ମଟି ଧାରଣ କରିଛି।
ହଁ
ହଁ,
ୟାକୁ ଲକ୍ଷ୍ୟ କରି ଅଚ୍ୟୁତାନନ୍ଦ ମହାପୁରୁଷ ଭବିଷ୍ୟତ ବାଳିକା ପଦଟି ଲେଖିଲେ ନା, ଅନେକ ଜନ୍ମ ତପବଳେ ଜାତ ମନୁଷ୍ୟ ମହିତଳେ।
ଦେଖିବା ଅଚ୍ୟୁତାନନ୍ଦ ମହାପୁରୁଷ କଣ ଲେଖିଲେ।
ଆରେ ଧନ, ମନୁଷ୍ୟ ଏକ ଦୁର୍ଲଭ ଶରୀର ଜନ୍ମ,
ହଁ
ହଁ ହଁ ହଁ, 84 ଯୋନି ଭ୍ରମି ଭ୍ରମି ଶେଷରେ ମନୁଷ୍ୟ ଜନ୍ମ ପାଇଛି।
ବହୁତ ଜନ୍ମ ପରେ ମନୁଷ୍ୟ ଜନ୍ମଟି ଭଗବାନ ଦେଇଛନ୍ତି। ତେଣୁକରି ଧନ, ଏ ମନୁଷ୍ୟ ଜନ୍ମଟି ଏମିତି ସେମିତି ଜନ୍ମ ନୁହେଁ।
ଆଉ
ଆରେ ଧନ, ଭଗବାନ ଯାହାକୁ ସାହା ତାର କେହି କିଛି କରିପାରେ ନା ଧନ।
ନାଇଁ ନାଇଁ ନାଇଁ, ଦିଆ ତ ଦିଆ, ଭରି ଦିଆ। ଆଉ
ତେଣୁକରି ଧନ, ଭଗବାନ ଯାହାର ସାହା ତାହାର କେହି କିଛି କ୍ଷତି କରିପାରନ୍ତି ନାହିଁ।
ହଁ, ନାଇଁ, ତାର କ୍ଷତି ହବନି କି ଲାଭ ହବନି।
ପୁଣି ଅଚ୍ୟୁତାନନ୍ଦ ମହାପୁରୁଷ ଭବିଷ୍ୟତ ବାଳିକାରେ ପଦଟି ଲେଖିଲେ ନା, ଯାହାକୁ ରଖିବେ ଅନନ୍ତ ଯାହାକୁ ତାହାର ଆରେ ଧନ, ତାହେଲେ ଏ ହେଉଛି ଭାଗବତ ଭାବଜ୍ଞାନ ବ୍ରହ୍ମତତ୍ଵ ହେଲା ଭାଗବତ।
କଣ ଲେଖିଲେ? ଆ ଆ ଆ
ସଂକୀର୍ତ୍ତନ ଆଜ୍ଞା ହେଲା ସଂକୀର୍ତ୍ତନ। ଏ ଭାଗବତ ଏମିତିକା ନିଶା ଯାହାକି ଥରେ ଗ୍ରାସ କଲେ
ଆ
ହଁ।
ତାହା ମନରୁ ଦୂରୀଭୂତ ହୁଏ ନାହିଁ।
ନାଇଁ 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 ନାଇଁ, ପିଲା ଧାଇଁଛି ଦେଖୁନୁ।
ନାଇଁ, ସେଇଥିରୁ ଦି ପେଗ ଆଣୁନ, ତଣ୍ଟି ଫଣ୍ଟି ବସିଗଲାଣି, ଖାସ ଫାସ ହେଲାଣି।
ହଁ, ନାଇଁ, ପିଲାକୁ କାଲି ଜର ହଉଥିଲା, ଆଜି ଧାଇଁଛି।
ହଁ,
ଆରେ ଧନ, ତା ଭକ୍ତି ବଳି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପଦଟିଏ ଲେଖିଲେ
ହଁ,
କଣ ଲେଖିଲେ?
ଦେଖିବା କଣ ଲେଖିଲେ ଦାସ ପୁଅ।
ନା, ଭଜ ଭାଗବତ ଭାଷାରେ, ଭଜ ଭାଗବତ ଭଜିଲେ କୋଟି ଆରେ ଧନ, ତାହେଲେ ବେଳ ଥାଉ ଥାଉ ବନ୍ଧ ବାନ୍ଧିଲେ ପ୍ରମାଦ ନ ପଡ଼ଇ ଭରେ।
ହଁ, ଭରି ଭରେ।
ବେଳ ଥାଉ ଥାଉ ଧନ ଯଦି ବନ୍ଧଟି ବାନ୍ଧିଦେଲୁ, ତାହେଲେ ଆଉ ବନ୍ଧଟି ଭାଙ୍ଗିଲା ବେଳେ କିଛି ବିପଦ ନଥିବ।
ହଁ, ନାଇଁ, କିଛି ନଥବ ଆଉ।
ଆରେ ଧନ, ତାହେଲେ ମାଳିକା ଏମିତି ଗାଉଥିଲେ ଗାଉଥିବା।
ହଁ, ଠାକୁର ପାଇଲା।
ତେଣୁକରି ସର୍ଟକଟରେ ଚାଲିଯିବା, ବହୁତ ଟାଇମ ହେଲାଣି।
ହଁ। ହଁ।
ଟିକେ ଲକ୍ଷ୍ୟ କର ନା, ବିନା ଆଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା।
ଲତା।
ଯେକୌଣସି କଳାକାର ମଞ୍ଚ ଉପରେ ମଞ୍ଚାସୀନ ହେବା ପରେ ନିହାତି ଜଣଙ୍କର ଆଶ୍ରୟ ନେଇଥାଏ।
ହଁ। ହଁ, ଆରେ ବଡ ଭାଇ, ସେଇ ଜଣକ କିଏ? ଆରେ ଭାଇ, ତୁ କାହାର ଆଶ୍ରୟ ନଉଛୁ କିରେ? ହଁ, ନାଇଁ, ଶାଶୁ ମା ଭଲ ଦଉଛନ୍ତି ବୋଧେ ନା?
ହଁ,